ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜିର ଭିଡ଼ିଓ ଆମେ ଦେଖିବା LTR exam କିପରି ମାସେରୁ ଦେଢ଼ ମାସ ଭିତରେ କ୍ୱାଲିଫାଏ କରିପାରିବେ। ତାହେଲେ କେଉଁ ପ୍ରକାର ଷ୍ଟ୍ରାଟେଜି ୟୁଜ୍ କଲେ ବା କେମିତି ପ୍ରିପେୟାର କଲେ ମାତ୍ର 45 ଦିନ ଭିତରେ LTR ଏକ୍ଜାମ୍ର ପ୍ରିଲିମ୍କୁ କ୍ୱାଲିଫାଏ କରିପାରିବେ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଦ୍ୱାରା ବିଭିନ୍ନ TET ପାଇଁ ବା ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ ଆମ ଚ୍ୟାନେଲ୍ ଥ୍ରୁରେ ପ୍ରିପେୟାର କରିପାରିବେ। କୌଣସି ବି ପେମେଣ୍ଟ ବା ଫିସ୍ ଦେବାକୁ ପଡ଼ିବନି। ତା ସହିତ ବିଭିନ୍ନ ଏକ୍ଜାମ୍ର ଅଫିସିଆଲ ଅପଡ଼େଟ୍ସ ମଧ୍ୟ ପାଇପାରିବେ। ଆଉ ନୋଟ୍ସ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରାଯିବ, ସେଠି ମଧ୍ୟ କଲେକ୍ଟ କରିପାରିବେ। ତାହେଲେ କିପରି ଆମର 45 ଦିନରେ ଆମେ କ'ଣ କ'ଣ କଭର୍ କରିବା, କିପରି 45 ଦିନରେ ଏକ୍ଜାମ୍ କ୍ୱାଲିଫାଏ ହେବ, ତା ଉପରେ ଡିସ୍କସନ୍ କରିନେବା। ତ ତାହେଲେ ଆମର ପ୍ରଥମେ ପ୍ରିଲିମ୍ ପାଇଁ ଏବେ କ୍ଲାସ୍ ହେଉଛି, ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ତ ଯେଉଁମାନେ ବି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ନିଶ୍ଚିତ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖନ୍ତୁ। ଗୋଟିଏ ପ୍ଲେଲିଷ୍ଟ ଆମର କ୍ରିଏଟ୍ କରାଯିବ ଡିସେମ୍ବର ଫାର୍ଷ୍ଟରୁ ସେକେଣ୍ଡ ୱିକ୍ ଭିତରେ। ସେଇ ପ୍ଲେଲିଷ୍ଟରେ ଆପଣ ପାଇପାରିବେ 200ରୁ 300 ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣ ପ୍ରିଲିମ୍ର ସବୁ ସବଜେକ୍ଟ ଥିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ଥିବ, ପ୍ରିଭିୟସ୍ ଇୟର୍ ବା OSSSC, OSSSର ପ୍ରିଭିୟସ୍ ଇୟର୍ର ଜେନେରାଲ ନଲେଜ, କମ୍ପ୍ୟୁଟର ଏସବୁ କୋଶ୍ଚିନ୍ ମଧ୍ୟ ପାଇପାରିବେ। ତା ସହିତ ମକ୍ ଟେଷ୍ଟ ମଧ୍ୟ ଥିବ। ଏଇଭଳି ଭାବରେ ଗୋଟେ ପ୍ଲେଲିଷ୍ଟ କରାଯିବ, ଯେଉଁଟାକି ପିଲାମାନେ December first week, second week ଭିତରେ ପାଇପାରିବେ। ତା ସହିତ ଏବେ ଆମେ ଯେଉଁ କ୍ଲାସ୍ କରୁଛନ୍ତି, ପ୍ରଥମେ କଣ୍ଟେଣ୍ଟ ପଢ଼ିବା। ତା ସହିତ କଣ୍ଟେଣ୍ଟ ଆମେ ଯେତିକି ପଢ଼ିବା, ସେତିକି ପୋର୍ସନରେ ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ, ତାକୁ ଆମେ ଡିସ୍କସନ୍ କରିନେବା। ପର୍ସନାଲାଇଜ୍ ଡାଉଟ୍ କ୍ଲିୟର କରାଯିବ। ଯଦି କାହାର କିଛି ପର୍ଟିକୁଲାର କେଉଁ କଣ୍ଟେଣ୍ଟରେ ଡାଉଟ୍ ରହୁଛି ବା କେଉଁଟା ଆମର କ୍ଲାସ୍ ହେଲା ତାପରେ ବୁଝିପାରୁନାହାନ୍ତି, କମେଣ୍ଟରେ ଜଣେଇଲେ ତାକୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିୟର କରାଯିବ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସମସ୍ତେ ନିଜର ଡାଉଟ୍ ପଚାରି ପାରିବେ, ଯାହାଦ୍ୱାରା କି ପ୍ରଥମରୁ ହିଁ ସମସ୍ତଙ୍କର ପ୍ରିପାରେସନ୍ ଗୋଟେ ଭଲ ରିଦମରେ ଚାଲିବ, କାହାର କିଛି ଡାଉଟ୍ କନଫ୍ୟୁଜନ୍ ରହିବନି। ପ୍ରିଲିମ୍ସ ସହିତ ଓଷ୍ଟେଟ୍ ଯେତେବେଳେ ଆସି ବାହାରି ପଡ଼ିବ, ଓଷ୍ଟେଟ୍ ପାଇଁ କ୍ଲାସ୍ ମଧ୍ୟ ହେବ। ଓଷ୍ଟେଟ୍ ଆପ୍ଲାଏ ଡେଟ୍ ଠାରୁ ଓଷ୍ଟେଟ୍ ଏକ୍ଜାମ୍ ପର୍ଯ୍ୟନ୍ତ ଯେତିକି ଟାଇମ୍ ଆମ ପାଖରେ ରହିବ, ଆମେ ସେଇ ଟାଇମ୍କୁ ପ୍ରପରଲି ୟୁଟିଲାଇଜ୍ କରିବା। ସେଇ ଟାଇମ୍କୁ ଆମେ ପ୍ରପରଲି ୟୁଟିଲାଇଜ୍ କରିବା। ଓଷ୍ଟେଟ୍ ପାଇଁ ରେଗୁଲାର କ୍ଲାସ୍ ହେବ। ଓଷ୍ଟେଟ୍ ପାଇଁ ଆମେ ଯେମିତି ପୂର୍ବରୁ କ୍ଲାସ୍ କରୁଥିଲେ ପୂର୍ବ ଓଷ୍ଟେଟ୍ ଟାଇମ୍ରେ, ଏଇଥର ମଧ୍ୟ ଡିଟେଲ୍ ୱାଇଜ୍ ସେଇଭଳିଆ କ୍ଲାସ୍ ହେବ, ଯେଉଁଟାକି ମେନ୍ ଏକ୍ଜାମ୍ ପାଇଁ ମଧ୍ୟ ୟୁଜଫୁଲ୍ ରହିବ। ତାହେଲେ ପ୍ରିଲିମ୍ ପାଇଁ ଆମକୁ ବହୁତ ଟାଇମ୍ ମିଳିଛି, ସେ ଟାଇମ୍କୁ ଆମେ ପ୍ରପରଲି ୟୁଜ୍ କରିବା। ଆମେ ଜାଣିନାହାନ୍ତି ଆକ୍ୟୁରେଟ୍ କେଉଁ ଡେଟ୍ର ପ୍ରିଲିମ୍ ଏକ୍ଜାମ୍ ହେବ। ଜାନୁଆରୀରୁ ମାର୍ଚ୍ଚ ଭିତରେ ଲେଖା ହେଇଛି, ମୋଷ୍ଟ ପ୍ରୋବାବଲି ଫେବୃଆରୀ କିମ୍ବା ମାର୍ଚ୍ଚରେ ହେବ। ତେଣୁ ପାଖାପାଖି ଆମ ପାଖରେ ଟାଇମ୍ ଅଛି ଡିସେମ୍ବର କମ୍ପ୍ଲିଟଲି, ଜାନୁଆରୀ, ସପୋଜ ଜାନୁଆରୀର 15 to 20 days and November, rest of the November. ତ ଆମ ପାଖରେ ଦେଖିବାକୁ ଗଲେ 2 ମାସର ଟାଇମ୍ ଅଛି। ତ ଆମେ ଯଦି 45 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ରେଷ୍ଟ ଡେଜ୍ ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିପାରିବା। ତାହେଲେ ଏଇଟା ହେଉଛି ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି। ନିଶ୍ଚିତ ଭାବରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଓଡ଼ିଆରେ ବି ପଢ଼ିବା ଆଉ ଇଂଲିଶରେ ବି ପଢ଼ିବା। କେତେ ଜଣ ଟେଲିଗ୍ରାମ ଚ୍ୟାନେଲରେ କହିଥିଲେ କି ଇଣ୍ଡିଆନ୍ ହିଷ୍ଟ୍ରି, ଜୋଗ୍ରାଫି ଟିକେ ଓଡ଼ିଆରେ ପଢ଼ାନ୍ତୁ, ଯାହାଦ୍ୱାରା ଆମେ ସ୍କୁଲରେ କ'ଣ ପଢ଼ିଥିଲୁ ଟିକେ ଇଜି ହେବ ରିକଲ୍ କରିପାରିବା ପାଇଁ। ତ ସେୟା ହିଁ କରିବା, ଓଡ଼ିଆରେ ପଢ଼ିବା, ଇଂଲିଶରେ ମଧ୍ୟ କ୍ଲାସ୍ ହେବ। ଯାହାକୁ ଯେଉଁଟା ଇଚ୍ଛା ଦେଖିପାରିବେ। ଓଡ଼ିଆରେ ଥରେ ଥରେ ଗଡ଼େଇ ଦେଲେ କ'ଣ ହେବ ସୁବିଧା, ଆମକୁ ପାଠଟା ଇଜିଲି ମନେ ପଡ଼ିଯିବ। ତ ଓଡ଼ିଆ ଇଂଲିଶ ଉଭୟ ଲାଙ୍ଗୁଏଜରେ ଆମେ କ୍ଲାସ୍ କରିବା। ତାହେଲେ ଭିଡ଼ିଓଟିକୁ ବହୁ ସଂଖ୍ୟାରେ ନିଜର ସାଙ୍ଗମାନଙ୍କ ସହ ଏବେ ହିଁ ସେୟାର କରିନିଅନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। LTR exam ଖାଲି ନୁହଁ, ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି, TET ପାଇଁ ବା ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ, ଆଟ୍ ଏ ଟାଇମ୍ ଆମ ପାଖରେ ସେବକ ସେବିକା, SSD, TGT ଅଛି, ସେଥିପାଇଁ ମଧ୍ୟ ଭିଡ଼ିଓ ପଡ଼ୁଛି। ଏଇ ଗୋଟିଏ ପ୍ଲାଟଫର୍ମରେ ଆପଣ ସବୁ ମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବେ, କାହିଁକିନା ଆମେ ଯାହା ବି ପଢ଼ୁଛନ୍ତି ଏଇ ଏକ୍ଜାମ୍ ପାଇଁ, ସେ ଏକ୍ଜାମ୍ ପାଇଁ ବି ସେମ୍। ତେଣୁ ପର୍ଟିକୁଲାର ଅଲଗା ଅଲଗା ଭିଡ଼ିଓ, ଅଲଗା ଅଲଗା କ୍ଲାସ୍ ନ କରି ଗୋଟିଏ ଏକ୍ଜାମ୍ ପାଇଁ ଯାହା ପଢ଼ୁଛନ୍ତି ଆମେ ତାକୁ ହିଁ ପ୍ରାକ୍ଟିସ୍ କରିପାରିବା।
ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କ୍ଲାସ୍ରେ ଦେଖାହେବ। Thank you.